ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଚିଲିକାରେ ସାୟନ୍ତନ ଦୃଶ୍ୟ ବିଷୟଟି ଆମେ ପାଖାପାଖି ତିନି ଭାଗ ପଢ଼ି ସାରିଛନ୍ତି। ଆଉ ଅଳ୍ପ ଯେତିକି ଅଛି, ଆଜି ସେତିକ ପଢ଼ିବା, ଆଉ ସମ୍ଭବ ହେଲେ ପ୍ରଶ୍ନ ଉତ୍ତର କିଛି ଆଲୋଚନା କରିବା। ଦେଖ ପିଲେ, ଆମେ ପଢ଼ିଥିଲେ, ମୁଁ ଜଷ୍ଟ ତା ପୂର୍ବ ପଦଟା କହୁଛି। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଏଇ ପର୍ଯ୍ୟନ୍ତ ଆମେ ପଢ଼ି ସାରିଥିଲେ। ଦୁଃଖୀ ମନର ଆଶା ପରିକା ଶିଖା କ'ଣ ହଉଛି ବା ମଶାଲଟି ଉଠୁଛି ପଡୁଛି, ଅର୍ଥାତ୍ ଘନ ଘନ, କେତେବେଳେ ଦିଶୁଛି, କେତେବେଳେ ଲିଭି ଯାଉଛି, ମାନେ ଦିଶୁ ନାହିଁ ହେଲା। ଆଜି ତା ପରଠୁ ପଢିବା। ନିଶା ଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ନିଶା, ନିଶା ମାନେ ରାତି। ରାତି ଧୀରେ ଧୀରେ, ଆମେ ସୂର୍ଯ୍ୟାସ୍ତ ସମୟଟା ଆରମ୍ଭ କରିଥିଲେ, ଧୀରେ ଧୀରେ ସେଇଠି ତ ସମୟ ଅଟକି ଯାଇନି ନା, ଧୀରେ ଧୀରେ ରାତି ଆସିଗଲାଣି। ନିଶା ଗମେ, ନିଶାର ଆଗମନ ଫଳରେ ଧୀରେ ଧୀରେ କ'ଣ ହଉଛି? ଲୋକ କୋଳାହଳ, ଲୋକମାନଙ୍କର ପାଟିତୁଣ୍ଡ, କୋଳାହଳ, ହୋ ହଲ୍ଲା ଆଉ କିଛି ଶୁଭୁ ନାହିଁ। ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ଅବନୀ ମାନେ ପୃଥିବୀ। ନିବର୍ତ୍ତୀ ମାନେ ଦୂରେଇ ଯିବା ବା ନିବୃତ୍ତ ରହିବା। ପୃଥିବୀ କ'ଣ ହଉଛି? ଲୋକମାନଙ୍କ କୋଳାହଳରୁ ଦୂରେଇ ରହୁଛି। ଅର୍ଥାତ୍ ରାତି ଆସିଯିବାରୁ ଲୋକମାନେ ଚିଲିକା କୂଳ ଛାଡ଼ିକିରି ଚାଲି ଯାଇଛନ୍ତି, ଫଳରେ କୋଳାହଳ ଆଉ ଶୁଭୁନି। ପୃଥିବୀ ଲାଗୁଛି ଯେମିତି ନିଶ୍ଚଳ ହେଇଯାଇଛି। ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଜଳ ସ୍ଥଳ ନଭ, ନଭ ମାନେ ଆକାଶ, ଜ୍ୟୋତ୍ସ୍ନା ପରିପ୍ଲୁତ, ପରିପ୍ଲୁତ ମାନେ ଜ୍ୟୋତ୍ସ୍ନା ପରିପ୍ଲୁତ, ଚନ୍ଦ୍ର କିରଣରେ ଯେମିତି ଜୁଡ଼ୁବୁଡ଼ୁ ହେଇଯାଇଛି, ମାନେ ଚାରିଆଡ଼େ ଚନ୍ଦ୍ରର କିରଣ ବିଛାଡ଼ି ହେଇ ପଡ଼ିଛି। ସୂର୍ଯ୍ୟ ସମ୍ପୂର୍ଣ୍ଣ ଅସ୍ତ ହେଇଯାଇଛନ୍ତି, ରାତି ଆସିଯାଇଛି ଏବଂ ଚାରିଆଡ଼େ ଚନ୍ଦ୍ରର କିରଣ ବିଛେଇ ହେଇକିରି ପଡ଼ିଛି। ଯେମିତି ଲାଗୁଛି ଯେ ଜଳ ଭାଗ, ସ୍ଥଳ ଭାଗ ଏବଂ ଆକାଶ ଭାଗ, ଏମାନେ ସମସ୍ତେ ଚନ୍ଦ୍ରର କିରଣରେ ଜୁଡ଼ୁବୁଡ଼ୁ ହେଇଯାଇଛନ୍ତି, ପୁରା ଗୋଟା ପୁରା ଓଦା ହେଇଯାଇଛନ୍ତି ଚନ୍ଦ୍ରର କିରଣରେ। ଅର୍ଥାତ୍ ଚନ୍ଦ୍ରର କିରଣ ଚାରିଆଡ଼େ ବିଛେଇ ହେଇକିରି ପଡ଼ିଛି। ଆଉ ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ସୃଷ୍ଟି, ସୃଷ୍ଟି ବୋଲେ ଏଠି କାହାକୁ? ସେଇ ଯୋଉ ଖଣ୍ଡମଣ୍ଡଳ କବିଙ୍କୁ ଦେଖାଯାଉଛି, ଯେତିକି ତାଙ୍କୁ ଦେଖାଯାଉଛି ତାଙ୍କୁ ସେତିକି ସେ ଭାବୁଛନ୍ତି। ଚନ୍ଦ୍ରର କିରଣ ଯୋଉ ଯୋଉ ଜାଗାରେ ପଡ଼ିଛି, ଜଳ, ସ୍ଥଳ, ଆକାଶ, ଯୋଉ ଯୋଉ ଜାଗାରେ ଚନ୍ଦ୍ର କିରଣ ପଡ଼ିଛି, ଯେମିତି ଲାଗୁଛି, ଯେହ୍ନେ ଯେପରି, ଯେପରି ଲାଗୁଛି ଯେ ପାରଦ ଧୌତ। ପାରଦ ପିଲେ ଗୋଟେ ପ୍ରକାର ଧାତୁ, ପାରା କୁହାଯାଏ, ଗୋଟେ ଧାତୁ, ତାର ରଙ୍ଗ ହଉଛି ଧଳା ବା ରୂପାର ରଙ୍ଗ, ରୂପେଲି ରଙ୍ଗ। ଯେମିତି ଲାଗୁଛି ଚାରିଆଡ଼ ପାରଦରେ ଧୌତ ହେଇଛି ବା ଧୁଆ ହେଇଯାଇଛି ପୁରା। ଯେହେତୁ ଚନ୍ଦ୍ର କିରଣ ବିଛାଡ଼ି ହେଇ ପଡ଼ିଛି, ସବୁଆଡ଼େ ସ୍ପଷ୍ଟ ଦିଶୁଛି। ହଁ, ରୂପା ରୂପା ରଙ୍ଗ ଦିଶୁଛି ହେଲା। ସୃଷ୍ଟି ଦିଶା ଯେହ୍ନେ ପାରଦ ଧୌତ, ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ପ୍ରତିବିମ୍ବ ରାଜି, ପ୍ରତିବିମ୍ବ ମାନେ ଛାୟା ବା ଆକୃତି। ତମେ ପାଣି ପାଖରେ ଠିଆ ହବ ପିଲେ, ଦେଖିବ ତମର ଛାୟାଟା ପଡୁଛି। ଠିକ ସେଟାକୁ କୁହାଯାଏ ପ୍ରତିବିମ୍ବ। ଦର୍ପଣ ସାମ୍ନାରେ ଠିଆ ହେଲେ ତମର ଆକୃତିଟା ଦିଶୁଛି, ପ୍ରତିବିମ୍ବ। ପ୍ରତିବିମ୍ବ ରାଜି, ଅନେକ ପ୍ରତିବିମ୍ବ ରାଜି, ଏଠି ଅନେକ ପାଇଁ ବ୍ୟବହାର କରାହେଇଛି ନା ବହୁତ ଗୁଡ଼ିଏ ଜିନିଷ ପାଇଁ ବ୍ୟବହାର କରାହେଇଛି। ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ। ଆଚ୍ଛା, ଯୋଉ ଦ୍ୱୀପ ଅଛି ଚିଲିକା ଭିତରେ, ଅନେକ ଦ୍ୱୀପ ଅଛି, ସେଇ ଦ୍ୱୀପ ମଝିରେ ପାହାଡ଼ ସବୁ ଠିଆ ହେଇଛି। ସେ କଣ ହେଇଛି? ଦ୍ୱୀପ ଶୈଳ ତଳେ ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ସେଇ ଯୋଉ ଦ୍ୱୀପ, ପାହାଡ଼, ଏମାନେ ପୁରା ସ୍ପଷ୍ଟ ଦିଶୁଛନ୍ତି। ରାତି ଆସିଗଲାଣି ମାନେ ଆମେ ଭାବିବା ଯେ ଅନ୍ଧାର ହେଇଯାଇଛି, କିଛି ଦିଶୁନି। ନା, ଚନ୍ଦ୍ରର କିରଣ ଏପରି ଭାବରେ ବିଛେଇ ହେଇକି ପଡ଼ିଛି, ସବୁ ଜିନିଷ ସ୍ପଷ୍ଟ ଭାବରେ ଦେଖାଯାଉଛି। ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋହେ ହ୍ରଦ ଅନ୍ତଃସ୍ଥଳେ। ହ୍ରଦ ଅନ୍ତଃସ୍ଥଳ ମାନେ ମଧ୍ୟସ୍ଥଳ ବା ସେଠି ଦ୍ୱୀପର ପାହାଡ଼ର ଛାଇ ପଡୁଛି। କାହିଁକି ନା ଜହ୍ନ ଚାରିଆଡ଼େ ବିଛାଡ଼ି ହେଇକିରି ପଡ଼ିଛି, ଚନ୍ଦ୍ରର କିରଣ ଚାରିଆଡ଼େ ପଡ଼ିଛି। ତା ଫଳରେ ପାହାଡ଼ର ଦ୍ୱୀପର ଏଗୁଡ଼ିକର ପ୍ରତିବିମ୍ବ ବା ଛାୟା କଣ ହେଇଛି ନା ହ୍ରଦ ଉପରେ ପଡୁଛି। କାରଣ ହ୍ରଦର ପାଣି ମଧ୍ୟ ପରିଷ୍କାର ଦିଶୁଛି, ପୁରା ଧଳା ଦିଶୁଛି। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରି ବନ ନାଶି। କ୍ଷୀରୋଦ ପିଲା, ଏଠି ତିନିଟା ଶବ୍ଦ ମୁଁ ତମକୁ ବୁଝେଇବି ଏଇନା। କ୍ଷୀରୋଦ ମାନେ କ୍ଷୀର ସମୁଦ୍ର। ସୋଦର, ସୋଦର ମାନେ ଆମେ ଜାଣିଛନ୍ତି ହଁ ଯେ ସୋଦର ମାନେ ଭାଇ। ଏକା ଉଦରରୁ ଜନ୍ମ, ଉଦର ମାନେ ପେଟ, ଗୋଟେ ପେଟରୁ ଜନ୍ମ କିଏ ନା ଭାଇ ହବ। କିନ୍ତୁ ଓଡ଼ିଆରେ ଅନେକ ଶବ୍ଦ ଏମିତି ଅଛି ଯାହାର ବିଭିନ୍ନ ଅର୍ଥ ହେଇପାରେ, କୋଉ ଜାଗାରେ କୋଉ ଅର୍ଥ ହବ। ସୋଦର ମାନେ ମଧ୍ୟ ସମାନ ହେଲା, ଏଠି ଭାଇ ହବ ନାହିଁ, ଏଠି ସମାନ ଅର୍ଥରେ କବି ବ୍ୟବହାର କରିଛନ୍ତି ସୋଦର ଶବ୍ଦ। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନା ନବେ, ଏଠି ଦିଟା ଶବ୍ଦ, ଜ୍ୟୋତ୍ସ୍ନା ଆଉ ଅର୍ଣ୍ଣବ ମିଶିକିରି ହେଇଛି ଜ୍ୟୋତ୍ସ୍ନା ନବେ। ଜ୍ୟୋତ୍ସ୍ନା ଆଉ ଅର୍ଣ୍ଣବରେ, ଅର୍ଣ୍ଣବ ମାନେ ସମୁଦ୍ର, ଏଠି ଜ୍ୟୋତ୍ସ୍ନା ନବେ ମାନେ ଜ୍ୟୋତ୍ସ୍ନାର ସମୁଦ୍ର ବା ଚନ୍ଦ୍ର କିରଣର ସମୁଦ୍ର। ହଁ, ସେଇଟା ବର୍ଣ୍ଣନା କରୁଛନ୍ତି ଜ୍ୟୋତ୍ସ୍ନା ନବେ ଭାସି। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନା ନବେ ଭାସି, ଦିଶନ୍ତି ବିଶଦ ଗିରି ବନ ନାଶି। କ୍ଷୀରୋଦ ବା କ୍ଷୀର ସାଗର ସହିତ ସମାନ। କିଏ ସମାନ, କାହାକୁ ସମାନ କରିଛନ୍ତି ନା ଜ୍ୟୋତ୍ସ୍ନା ବା ଚନ୍ଦ୍ର କିରଣର ସମୁଦ୍ରକୁ ସମାନ କରିଛନ୍ତି। କ୍ଷୀର ସାଗର ଯେମିତି ସ୍ୱଚ୍ଛ, ଚନ୍ଦ୍ର କିରଣର ସାଗର ଜ୍ୟୋତ୍ସ୍ନା ନବେ, ଚନ୍ଦ୍ର କିରଣର ସାଗର ମଧ୍ୟ ତା ସହିତ ସମାନ। ସେଇଥିରେ ଯେମିତି ଜଣାଯାଉଛି, ହଁ, ପାହାଡ଼ ପର୍ବତ ହ୍ରଦ ସବୁ ଭାସି ବୁଲୁଛନ୍ତି ସେଇ ଜ୍ୟୋତ୍ସ୍ନା ନବରେ ବା ଜ୍ୟୋତ୍ସ୍ନା କିରଣ ବା ଚନ୍ଦ୍ର କିରଣର ସମୁଦ୍ର। କ୍ଷୀରୋଦ ମାନେ କ୍ଷୀର ସମୁଦ୍ର, ଏଠି ଜ୍ୟୋତ୍ସ୍ନା ନବ ମାନେ ଚନ୍ଦ୍ର କିରଣର ସମୁଦ୍ର। ଏ ଦିଟାକ ସମାନ, କାରଣ ଦିଟାକ ସଫା ଦିଶୁଛି, ଧଳା ଦିଶୁଛି, ସ୍ୱଚ୍ଛ ଦିଶୁଛି। ତାରି ଦେହରେ ଭାସି ଭାସିକିରି ଦିଶନ୍ତି ବିଶଦ, ବିଶଦ ମାନେ ସ୍ପଷ୍ଟ ଦିଶୁଛନ୍ତି, କାରଣ ଏତେ ପରିମାଣରେ ଜହ୍ନର ଆଲୋକ ଦେଖାଯାଉଛି, ଏମାନେ ସମସ୍ତେ ଦିଶନ୍ତି ବିଶଦ। ବିଶଦ ମାନେ ସ୍ପଷ୍ଟ। କୋଉ କୋଉ ମାନେ ଦିଶୁଛନ୍ତି ସ୍ପଷ୍ଟ ନା ଗିରି, ଗିରି ମାନେ ପାହାଡ଼, ବନ ମାନେ ବଣ, ନାଶି, ନାଶି ହଉଛି, ଦେଖ ପିଲେ ମୁଁ ଲେଖିଛି, ପର୍ବତ ବା ସ୍ଥଳଭାଗ ଯାହା ସମୁଦ୍ର ଭିତରକୁ ପଶି ଆସିଥାଏ, ତାକୁ ପ୍ରାୟ ତମ ଭୂଗୋଳରେ ପଢିଥିବ, ଅନ୍ତରୀପ କୁହାଯାଏ। ଖଣ୍ଡେ ସମୁଦ୍ର ଭିତରକୁ ପଶି ଆସିଥିବ, ପାଣି ଦିପଟେ ପାଣି ତିନିପଟେ, ଏମିତି ଚଉଡ଼ାର ମୁନିଆ ହେଇକିରି ପଶି ଆସିଥିବ ହେଲା। ଏମାନେ ସମସ୍ତେ କ'ଣ ଦିଶୁଛନ୍ତି ନା ଅତି ସ୍ପଷ୍ଟ ଦେଖାଯାଉଛନ୍ତି। ସ୍ନିଗ୍ଧ ତରୁ ପତ୍ରେ ମସୃଣ ଉପଳେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ଆଉ କୋଉଠି କୋଉଠି ଜ୍ୟୋତ୍ସ୍ନା ପଡ଼ିଛି ନା ସ୍ନିଗ୍ଧ ତରୁ ପତ୍ରେ, କଅଁଳିଆ ଗଛର ପତ୍ରରେ, ଗଛର କଅଁଳିଆ ପତ୍ରରେ ଚନ୍ଦ୍ରକିରଣ ପଡ଼ିଛି। ଉପଳ ମାନେ ବାଲିଗରଡ଼ା ଉପରେ ଚନ୍ଦ୍ରକିରଣ ପଡ଼ିଛି ଏବଂ ଚାରିଆଡ଼େ ଯେମିତି ଜ୍ୟୋତ୍ସ୍ନା ଜକ ଜକ ହେଇକିରି ଦିଶୁଛି, ଚିକ୍ ଚିକ୍ ମାରୁଛି। ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼, ଚନ୍ଦ୍ରଚୂଡ଼ ମୁଁ ଏଠି ଲେଖି ନାହିଁ, ତଥାପି ତମକୁ କହୁଛି, ଚୂଡ଼ାରେ ଯାହାର ଚନ୍ଦ୍ର ଅଗ୍ରଭାଗରେ, ହଁ, କାହାର ଚନ୍ଦ୍ର ଥାଏ ନା ଶିବଙ୍କର। ହଁ, ଆଉ ଶିବଙ୍କ ଦେହରେ କଣ ହେଇଥାଏ? ସାପ ଗୁଡ଼େଇ ହେଇଥାଏ। ଶିବଙ୍କ ଦେହଟା ଧଳା, ସେ ସବୁବେଳେ ପାଉଁଶ ବୋଳି ହେଇକିରି ବସିଥାନ୍ତି ଭସ୍ମ। ସାପଟା କଳା ରଙ୍ଗ, ସେ ଗୁଡ଼େଇ ହେଇଥାଏ। ତାଙ୍କର ହାତରେ ସାପ, ବେକରେ ସାପ, ମୁଣ୍ଡରେ ସାପ, ଅଣ୍ଟାରେ ସାପ। ହଁ, କେମିତି ତାଙ୍କ ଦେହଟା ଗୋଟେ କେତେ ଛାପରା ଛାପରା ଦିଶେ, ଧଳା କଳା ଧଳା କଳା ଏମିତି ହେଇକିରି ଦିଶେ। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ, ତନୁ ମାନେ ଶରୀର, ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଛାୟା ମିଶ୍ରିତ କିରଣରେ କରେ, କରରେ, କର ମାନେ ଗୋଟେ କର ହଉଛି କିରଣ, ଗୋଟେ କର ହଉଛି ହାତ, ଆଉ ଗୋଟେ କର ହଉଛି କାମ କର, କରିବା। କରର ବହୁତ ଅର୍ଥ ଅଛି ଏଠି। କରେ ମାନେ କରରେ, କିରଣରେ। ଏଇ କିରଣ ପଡୁଛି, ଚନ୍ଦ୍ରର ଯୋଉ କିରଣ ପଡୁଛି ବଣ ଭିତରେ, ଯୋଉ ଜାଗା ଖାଲି ଅଛି ସେଇ ଜାଗାରେ ସ୍ପଷ୍ଟ ଦିଶୁଛି, ଯୋଉ ଜାଗା ଗଛ ପତ୍ର ଭରି ଯାଇଛି ସେଠି ଚନ୍ଦ୍ରର କିରଣ ସ୍ପଷ୍ଟ ଦିଶୁନାହିଁ। ଫଳରେ କେମିତି ଗୋଟେ ସୃଷ୍ଟି ହଉଛି, କେମିତି ଗୋଟେ ଦେଖାଯାଉଛି ଯେ ଧଳା କଳା ଧଳା କଳା ଏମିତି ଛାପରା ଛାପରା ଦିଶୁଛି, ଯାହାକି ଲାଗୁଛି ଯେମିତି ଶିବଙ୍କର ଶରୀର, ଯୋଉଟାକି ସାପ ଗୁଡେଇଛି, କୋଉଠି ଧଳା କୋଉଠି କଳା କୋଉଠି ଧଳା କୋଉଠି କଳା। ପ୍ରଶାନ୍ତ ନୀରବ ଗିରି ବନ ଦେଶ, ପ୍ରଶାନ୍ତ ନୀରବ ଗିରି ବନ ଦେଶ, ନାହିଁ ଏଥି ନର ଚହଳର ଦେଶ। ବର୍ତ୍ତମାନ ଯେହେତୁ ରାତି ଆସିଗଲାଣି, ଲୋକ କୋଳାହଳ ଭାଙ୍ଗିଗଲାଣି, ସେଠି କଣ ହେଇଛି? ଚାରିଆଡ଼େ ପୁରା ଶାନ୍ତ, ନୀରବ, କାହାରି ପାଟି ଶୁଭୁନି। ଗିରି ବନ ଦେଶ, ପାହାଡ଼ ପର୍ବତ ବଣ ଜଙ୍ଗଲ ସମସ୍ତେ ନୀରବ। ନାହିଁ ଏଥି ନର ଚହଳର ଲେଶ, ସାମାନ୍ୟତମ ଲୋକଙ୍କର ଚହଳ ଗହଳ ଚହଳ ଶୁଭୁନାହିଁ। ଯେତେ ରାତି ବଢି ଯାଉଛି ଲୋକ ସବୁ କମିଗଲେଣି, ଲୋକଙ୍କର ପାଟିତୁଣ୍ଡ ଶୁଭୁ ନାହିଁ। ଲେଶ ମାନେ ସାମାନ୍ୟ। ଦୂର ଝର ନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। ଆଉ କଣ ଶୁଭୁଛି? ଯେହେତୁ ଲୋକଙ୍କର ଗହଳ ଚହଳ ଜମା ଶୁଭୁ ନାହିଁ, ପରିଷ୍କାର ଭାବରେ ଦୂରରେ ଥିବା ଝରଣାର ଝର ଝର ଶବ୍ଦ ଶୁଭୁଛି। ଆଉ ଯେହେତୁ ରାତି ହେଇଯାଇଛି, ଝିଙ୍କାରିର ଝିଁ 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 ଶବ୍ଦ ଶୁଭୁଛି। ଏଇଥିରୁ ଜଣା ପଡୁଛି କରେ ନିଶିଥିନି ପ୍ରଭାବ ପ୍ରଚାର, ଜଣା ପଡୁଛି ଯେ ରାତି ଧୀରେ ଧୀରେ ବଢୁଛି। ନିଶିଥିନି ମାନେ ରାତି। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଏଇଠି ଲେଖକ କହୁଛନ୍ତି କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଲୋକାଳୟ ଛାଡ଼ିକିରି ଯୋଉଠି ଲୋକମାନଙ୍କର ବସତି, ଯୋଉଠି ଲୋକମାନେ ଅଛନ୍ତି ସେଇଠିକାର ଗହଳି ବା ଗହଳ ଚହଳ ବା କୋଳାହଳକୁ ଛାଡ଼ିକି ଏଠିକି କିଏ ପଳେଇ ଆସୁଛନ୍ତି ନା ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଏଠି ସେ ଶାନ୍ତିକୁ ବା ମନର ଶାନ୍ତି, ହଁ, ବା ଶାନ୍ତିକୁ ଦେବୀ ହିସାବରେ ନେଇଛନ୍ତି। ମାନେ ଯେମିତିକି ଜଣା ପଡୁଛି ଲୋକମାନଙ୍କର ଗହଳ ଚହଳକୁ ଛାଡ଼ିଦେଇ ଶାନ୍ତି ଏଠିକି ପଳେଇ ଆସିଛି, ହେଲା, କାହିଁକି ଏଇ ଜାଗାଟି ପୁରା ଶାନ୍ତ ଲାଗୁଛି। ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଏଠି କବି ଚିଲିକାକୁ ସମ୍ବୋଧନ କରୁଛନ୍ତି, ଏଇ ଚିଲିକା ତୋର ଏଇ ଯୋଉ ଶୋଭା, ଯେମିତି ଲାଗୁଛି ବର୍ଣ୍ଣୋତ୍ସବମୟ, ବର୍ଣ୍ଣର ଉତ୍ସବ, ରଙ୍ଗର ଉତ୍ସବ। ହଁ, ସୂର୍ଯ୍ୟାସ୍ତ ବେଳେ ରଙ୍ଗ, ରାତ୍ରିର ରଙ୍ଗ, ଚନ୍ଦ୍ର କିରଣର ରଙ୍ଗ, ମାନେ ଯେମିତି ଲାଗୁଛି ବର୍ଣ୍ଣର ଉତ୍ସବ, ଏଠି ରଙ୍ଗର ଉତ୍ସବ ଚାଲିଛି। ଏବଂ ଏଇଟା ହଉଛି ତୋର ସନ୍ଧ୍ୟା ସମୟର ସୌନ୍ଦର୍ଯ୍ୟ। ପିଲେ, ବିଷୟ ତ ସାରିଦେଲି। ଆମେ ଭାବୁଛି ତମକୁ ବିଷୟଟା ବହୁତ ଭଲ ଲାଗିଥିବ, କାହିଁକି ନା ରାଧାନାଥଙ୍କର ଯୋଉ ପ୍ରକୃତି ବର୍ଣ୍ଣନା ଚିଲିକାରେ ଅତି ସୁନ୍ଦର ହେଇଛି, ଆଉ ତମେ ବିଷୟଟି ନିଶ୍ଚିତ ଭାବରେ ବୁଝିଥିବ। ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ଏବେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ଆମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଆଲୋଚନା କରିବା ଆଉ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଆଲୋଚନା କରିବା। ୟା ପର କ୍ଲାସରେ ଆମେ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଆଲୋଚନା କରିବା। ଦେଖ ପିଲେ, ଯେହେତୁ ଏଠି ଜାଗାର ଅଭାବ ଅଛି, ମୁଁ ପୁରାପୁରି ପ୍ରଶ୍ନ ଲେଖି ନାହିଁ। ପ୍ରଶ୍ନ ପଢିବି, ଉତ୍ତରଟି ବ୍ଲାକବୋର୍ଡରେ ଅଛି। ଦେଖ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ 1 ନମ୍ବର, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ପ୍ରକୃତି ପ୍ରେମୀ, ନୌକା ଚାଳକ, ମୀନଜୀବୀ, ପର୍ଯ୍ୟଟକ। ଉତ୍ତର ହବ ମୀନଜୀବୀ। 2 ନମ୍ବର, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ସମ୍ଭାବ୍ୟ ଉତ୍ତର 4 ଅଛି, ଗମ୍ଭୀର, ନିଶ୍ଚଳ, କୋଳାହଳପୂର୍ଣ୍ଣ ଏବଂ ନିସ୍ତବ୍ଧ। ନିଶ୍ଚଳ। 3 ନମ୍ବର, ଅର୍ଥଗତ ପାର୍ଥକ୍ୟ ଦେଖାଅ, ମାନେ ସମୋଚ୍ଚାରିତ ଶବ୍ଦର ଅର୍ଥରେ କେମିତି ପାର୍ଥକ୍ୟ ଆସୁଛି। ପ୍ରଥମଟା ହେଲା ଆସେ ଆସେ। ଆସେ ଦନ୍ତେଶ ଯୋଉଟା ଅଛି, ଆସିଥାଏ ବା ଆଗମନ କରିଥାଏ ବା ଆସିବା ଅର୍ଥରେ ବୁଝାଇଛି। ତାଲବେଶ ଆସେ, ଆସେ ମାନେ ଇଚ୍ଛା, ତାହା କରିବା ଆସେ, ମୀନ ଧରିବା ଆସେ, ଉଦ୍ଦେଶ୍ୟରେ, ଇଚ୍ଛାରେ, ଉଦ୍ଦେଶ୍ୟରେ ବା ଆଶା କରିବା ଅର୍ଥରେ। ତାପରେ ଶବ୍ଦ ଦେଖ, ଦୁକୁଳ, ଦିକୁଳ। ଦୁକୁଳ ମାନେ ପାଟ ବସ୍ତ୍ର ବା ପାଟ ଲୁଗା। ଦିକୁଳ ମାନେ ନଦୀର ଦୁଇ କୂଳ ବା ଦୁଇ ପାଖ, ଦି କୂଳ। ଏଇଟା ଯଦି ନ ହୁଏ, ନଈର ଦି କୂଳ, ଦି ପାଖ ହେଲା। ତରଣୀ, ଏଇଟା ପଢେଇଥିଲି, ପଢେଇଲା ବେଳେ କହିଥିଲି। ତରଣୀ, ଣରେ ଦୀର୍ଘ ତରଣୀ ମାନେ ନୌକା, ଣରେ ହର୍ଷଇ ତରଣୀ ମାନେ ସୂର୍ଯ୍ୟ, କିନ୍ତୁ ଉଚ୍ଚାରିତ ହେବେ ସେଇ ତରଣୀ। ତାପରେ ହେଲା ଦ୍ୱୀପ। ଦରେ ହର୍ଷଇକାର ଦ୍ୱୀପ ର ଅର୍ଥ ହେଲା ହାତୀ, ଦରେ ଦୀର୍ଘଇକାର ଦ୍ୱୀପର ଅର୍ଥ ହେଲା ପ୍ରଦୀପ, ଅର୍ଥାତ୍ ଯୋଉ ଦୀପ ଆମେ ଜାଳୁଛୁ। ହେଇଗଲା 3 ନମ୍ବର। 4 ନମ୍ବର ଦେଖ, ପ୍ରତିଶବ୍ଦ। ପିଲେ, ସମୁଦ୍ରର ସେ କହିଛି ବୋଧେ ଦି ଦିଟା ପ୍ରତିଶବ୍ଦ ଲେଖିବା ପାଇଁ। ହଁ, ମୁଁ ଯେତିକି ପାରିଛି ଲେଖିଦେଇଛି। ସମୁଦ୍ରର ହେଲା ସାଗର, ସିନ୍ଧୁ, ମହୋଦଧି, ଜଳଧି। ତମର ବହିରେ ବି ଅଛି ଅର୍ଣ୍ଣବ, ଅମ୍ବୁଧି, ଏଗୁଡ଼ା ସବୁ ସମୁଦ୍ରର ପ୍ରତିଶବ୍ଦ। ମାରୁତ, ପବନ, ସମୀର। ଅବନୀ, ଅବନୀର ପ୍ରତିଶବ୍ଦ ହେଲା ଧରା, ଧରଣୀ, ଧରିତ୍ରୀ, ପୃଥିବୀ, ମହୀ। ନିଶିଥିନୀ, ନିଶିଥିନୀର ପ୍ରତିଶବ୍ଦ ହେଲା ରାତ୍ରି, ନିଶା, ସର୍ବରୀ, ରଜନୀ। ବାଗୀଶ୍ୱରୀ, ବାଗୀଶ୍ୱରୀର ପ୍ରତିଶବ୍ଦ ହେଲା ବୀଣାପାଣି, ସରସ୍ୱତୀ, ବାଗ୍ଦେବୀ। ହେଲା, ବାଗୀଶ୍ୱରୀ ଆମେ ପଢିଛନ୍ତି ନା, ବାଗ୍ଦେବୀ। 5 ନମ୍ବର, ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କଣ ହେବ? ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ ହବ କଣ? ବାକ୍ ଈଶ୍ୱରୀ। ବାକ୍ ମାନେ କଥା, କଥାର ଯିଏ ଈଶ୍ୱରୀ, ଯିଏ ଦେବୀ। ମୁଁ କାଲି କହିଥିଲି ସଙ୍ଗୀତର ଦେବୀ ମଧ୍ୟ ସରସ୍ୱତୀ। ହଁ, ସେ ହେଲେ ବାକ୍ ଈଶ୍ୱରୀ। ତାପରେ କୋଶ୍ଚିନ୍ ହଉଛି ତମର, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏକଥା କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ବର୍ତ୍ତମାନ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ସରିଲା। ତାପରେ ଦେଖ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ଏହି କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ଏହି କବିତାରେ କବି ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି ମଧୁର ହାସିନୀ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି। ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କଣ? ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ ହେଉଛି ଯେଉଁ କଥା ବିତି ଯାଇଛି, ଯେଉଁ କଥା ସରିଯାଇଛି, ତା ପାଇଁ ଭାବନା କରି ବା ଚିନ୍ତା କରି କିଛି ଲାଭ ନାହିଁ। ପୋତପାଳ ମଶାଲ କାହିଁକି ଜାଳିଛି? ନୌକାରେ ଜଳୁଥିବା ମଶାଲର ଅଗ୍ନିଶିଖା ଦ୍ୱାରା ଆକର୍ଷିତ ହୋଇ ମାଛମାନେ ନୌକା ଭିତରକୁ ଡିଅନ୍ତି ଏବଂ ପ୍ରାଣ ଦିଅନ୍ତି, ସେଥିପାଇଁ ପୋତପାଳ ମଶାଲ ଜାଳିଛି। 11 ନମ୍ବର, ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଶିଖାର ଉଠିବା ପଡ଼ିବା ସହିତ କବି ଦୁଃଖୀ ଲୋକ ମନରେ ଥିବା ଆଶା ଓ ନିରାଶାକୁ ତୁଳନା କରିଛନ୍ତି। କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ଜ୍ୟୋତ୍ସ୍ନା ଲୋକରେ ଆଲୋକିତ ଜଳ, ସ୍ଥଳ, ନଭ, ଏବେ ପଢେଇଥିଲି। ଜଳ, ସ୍ଥଳ ଏବଂ ଆକାଶ, ନଭ ମାନେ ଆକାଶର ସ୍ୱଚ୍ଛତାକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି। 13 ନମ୍ବର, ହ୍ରଦ ମଧ୍ୟରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ହ୍ରଦ ମଧ୍ୟରେ ଥିବା ଦ୍ୱୀପ ଏବଂ ଦ୍ୱୀପ ଉପରେ ଥିବା ପାହାଡ଼ର ପ୍ରତିବିମ୍ବ ଶୋଭା ପାଉଛି। ଏବେ ପରା ଆମେ ଏଇଗୁଡ଼ା ସବୁ ପଢିଲେ। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାହେଇଛି? ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ ସର୍ପ ଚିତ୍ରିତ ଚନ୍ଦ୍ରଚୂଡ଼ ବା ଶିବଙ୍କ ରୂପ ସହିତ ତୁଳନା କରାଯାଇଛି। ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଝରଣାର କଳକଳ ନାଦ ବା ଝରଣାର କଳକଳ ଧ୍ୱନି ଓ ଝିଙ୍କାରିର ଝଙ୍କାର ନିଶିଥିନୀର ପ୍ରଭାବକୁ ପ୍ରଚାର କରୁଛି। ପିଲେ, ତମର ସର୍ଟ କୋଶ୍ଚିନ୍ ସବୁତକ ସରିଗଲା। ୟା ପର କ୍ଲାସରେ ଆମେ ସରଳାର୍ଥ ଏବଂ ଦୀର୍ଘ ଉତ୍ତର ମୂଳକ ପ୍ରଶ୍ନର ଉତ୍ତର କରିବା। ପିଲାମାନେ, ଆଶା କରୁଛି ଏ ପ୍ରଶ୍ନ ଉତ୍ତର ମଧ୍ୟ ତମେ ଭଲ ଭାବରେ ବୁଝିଥିବ। ପୁଣି ଦେଖାହବ ପର କ୍ଲାସରେ।